ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
50 ଥର କହିଲି ପାଟି କରନି ବୋଲି, କାଇଁ ଗୋଟେ ଚିଲଉଛ ବେ? ଯଦି ଯିବି ବାଡ଼ିଟାକୁ ତମ ପାଟିରେ ଭର୍ତ୍ତି କରିଦେବି, କୋର୍ଟ ଫରୱାର୍ଡ କରିଦେବି। ତୁ କିଏ ବେ?
ଏଇଟା ମେଳାରେ ମୁଁ ବୁଲୁଥିଲି, ଏଇଟା ମତେ ଲାଇନ ମାରୁଛି। ସେ ମନେ ମନେ ଭାବୁଛି ମୁଁ କଲେଜ ଝିଅ ବୋଲି।
କଲେଜ ଝିଅ ମୁଁ?
ହଁ, ତତେ ଲାଗୁଛି।
ରୁହ, ଆଉ କଣ ବାକି ରଖିଛ ଯେ ପୁଣି ଆହୁରି ମତେ ଲାଗିବ କଣ?
ମୋ ଚୁପ୍ କର।
ହଁ, ହଉ।
କଣ କରୁଥିଲ ଏ?
ଇଏ ପକେଟ ମାର କରୁଥିଲା ଝିଅ ମାନଙ୍କର।
ହେଇ ବେ।
ହଁ।
ତୁ ମେଳାରେ ପକେଟ ମାର କରୁଛୁ?
ଝିଅଙ୍କର ପକେଟ ଥାଏ ମାରି ମୁଁ?
ଆଉ?
କଥାବାର୍ତ୍ତା କରୁଛ ମୁଁ ଆଚ୍ଛା ଛାଡ଼, ମୁଁ ସେଗୁଡ଼ା କହିପାରିବିନି। ତମେ ଗୋଟେ ଦିଟା ଯାକ ଲେଡିଜ ମତେ ପିଟିବ, ମତେ ଆଜି ଗୋଟେ ଫାଇନାଲ କରୁଛ ଏଇଟା।
ହେ, ଯାହା ପଚାରୁଛି ସିଧା ସିଧା ଉତ୍ତର ଦେ।
ହଁ। ହଁ।
କଣ କରିଥିଲୁ କହ।
କିଛି କରିନାହିଁ, କରିବା ଆଗରୁ ଧରା ପଡିଛି ମୁଁ। କିଛି ମୁଁ କରିନାହିଁ। ହଁ?
ମ୍ୟାଡାମ, ଏବେ ଆ କଥା ବୁଝନ୍ତି, ଭଲ ଲୋକ ନିଏ ଜମା ଇଏ।
ହୁଁ।
ହଉ, ତମେ ଯାଅ, ମୁଁ ୟା କଥା ବୁଝୁଛି। ଏଇ ବେ।
ହଁ।
କଣ କରୁଥିଲୁ?
ଦିଦି, ମୋ ମୁହଁଟା ଟିକେ କୁଣ୍ଡେଇ।
କାହିଁକି?
ଏଇଟା କଣ ମୁଁ ଏଇଟା କଣ?
ମୁଁ କାହିଁ କୁଣ୍ଡେଇବି?
ଏଟା ଛେଳି ମାଙ୍କଡ଼ ଭଳିଆ କଣ ବ୍ୟବହାର କରୁଛ ତମେ?
ଆଉ?
ମା ତ ବିଗାଉ ତମେ ଶୀଘ୍ର।
କାହିଁକି?
ଆରେ ରୁହ, ମୋ କଥା ବୁଝା ବଡ଼ କଣ। ମୁଁ ଶୁଣ, ମୁଁ ମେଳାରେ ବୁଲୁଥିଲି। ମୁଁ ହଉଛି ତମର ଗୋଟେ ରେଗୁଲାର ଏଠିକି ଆସିବା ଲୋକ। ତମେ ଜାଣିନ ମୁଁ ପକେଟ ମାର କରେ ବୋଲି?
ହଁ।
ମୁଁ ମେଳାରେ ବୁଲୁଥିଲି।
ହଁ।
ଇଏ ଯୋଉ ଆସିଲେ, ଇଏ କିଏ ତମର ଅଲଗା ଷ୍ଟାଫ ସିଏ?
ହଁ, ଷ୍ଟାଫ।
ଆଉ ଷ୍ଟାଫ ଯେ ପୋଲିସ ଡ୍ରେସ ପିନ୍ଧି ବୁଲୁନାହାନ୍ତି, ଏମିତି କାହିଁ ବୁଲିବେ? ଆମକୁ ଗୋଟେ ତମର ଗୋଟେ ଧର୍ମ ଅଛି ନା ନାଇଁ? ପୋଲିସ ପୋଲିସ ଡ୍ରେସରେ ବୁଲିବୁ, ତମେ ଏମିତି ସିଭିଲରେ ବୁଲିବ, ଆମେ ଜାଣିପାରିବା? ତାପରେ ସିଏ ଯୋଉ କହୁଛନ୍ତି ତାଙ୍କୁ ଲାଇନ ମାରୁଥିଲି ନା ଆଉ କଣ କରୁଥିଲି? ମୁଁ ଲାଇନ ମାରୁଥିଲି, ଭିଡ଼ରେ ଜାଗା ମିଳୁନାହିଁ, ମୁଁ ତାଙ୍କୁ ଲାଇନ ମାରିବି, ସେଠି କଣ ଲାଇନ ପଡ଼ିଛି? ଆଚ୍ଛା, ସିଏ ଯୋଉ କହୁଛନ୍ତି ତାଙ୍କର ପକେଟ ମାର, ମୁଁ କିଛି କରିନାହିଁ। ତାଙ୍କ ଟୋଟାଲି ପଛ ପକେଟ ଟଙ୍କିକିଆ କଏନ୍ ଗୋଟେ, 2 ଟଙ୍କିଆ କଏନ୍ ଗୋଟେ ଅଛି, ପର୍ସ କିଛି ନାହିଁ। ଗୋଟେ ବେକାର ଟାଇପର କଥାବାର୍ତ୍ତା କରୁଛନ୍ତି। ହେଲା, ରୁହ, ମାରିବନି।
ହେଇ ବେ।
କଣ?
ତୁ ସାଧାରଣ ଲୋକଙ୍କଠୁ ଚୋରି କର, ଯାହା କର, ତୁ ପୋଲିସ ଷ୍ଟାଫଙ୍କ ପକେଟରୁ ବି ହାତ ମାରି ଦଉଛୁ?
ହଁ। ମାନେ ଗୋଟେ ତମ ମୁଁ ଆରେ ସେ ପୋଲିସ ବୋଲି ମୁଁ ଜାଣିବି କେମିତି? ମୁଁ ଜାଣିନାହିଁ, ଗୋଟେ ଜିନିଷଟା କରିଦେଇଛି, ମତେ ଗୋଟେ ଛାଡ଼ିଦିଅ, ମତେ ଟିକେ ପିଟେଇ ଦିଅ।
କାହିଁକି?
ସେଟା ବହୁତ ପିଟିଲେଣି, ମୋ ଦେହ ଦେଖିଲେ। ଏଟା ମୁଁ ମଣିଷ ନା ମୁଁ ଜେବ୍ରା ଭଳିଆ କରିସାରିଲିଣି।
ଏଇ ତତେ ଏମିତି ବାଡେଇବି।
ରୁହ, ରୁହ, ମାରିବନି, ରୁହ, ମାରିବନି, ହଁ।
ବାଡେଇ ବାଡେଇ ଏଠି ଉପରେ ଟାଙ୍ଗିଦେବି।
ଦେଇକି
ଏମିତି କୋର୍ଟ ଫରୱାର୍ଡ କରିବି, 2 ବର୍ଷ ଥାନାରେ ଥିବୁ।
ହଁ। ତମ ମୁଣ୍ଡ ଖରାପ ନା କଣ? ଗୋଟେ ମୋ ପରମାନେଣ୍ଟ କଷ୍ଟମର, ତମର ପରମାନେଣ୍ଟ କଷ୍ଟମରଙ୍କୁ 5%, 15% ଡିସକାଉଣ୍ଟ ନାହିଁ?
ହେ, ଫାଲତୁ କଥା।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଦିଦି।
କଣ ହେଲା?
ଦିଦି, ଗୋଟେ ମେନ୍ କଥା ଭୁଲି ଯାଇଛ, ତମେ ବାହା ହେଇଛ?
କାଇଁ?
ହଁ?
ତୋର କଣ ଗଲା ବେ?
ନା, କଣ ଗଲା ମାନେ ମୁଁ ବାହା ହେଇନାହିଁ, ମୁଁ ତମ ପ୍ରସ୍ତାବ ଦେବା କଥା କହୁନାହିଁ, ମୁଁ କହୁଛି ତମେ ବାହା ହେଇଛ କି ନାହିଁ ଗୋଟେ ପଚାରିଦେଲି ଏମିତି ଆଉ। ହଁ?
ତୁ ଚୋର।
ତମେ ବାଡ଼ିଟା କାହିଁ ଗଲେ କଥାବାର୍ତ୍ତା କରୁଛ?
ଆଉ କଣ?
ହଁ।
ତୁ ଚୋର।
ହଁ।
ଚୋର ହିସାବରେ ରହ। ମୋ ପର୍ସନାଲ ଲାଇଫରେ ତୁ କାଇଁ ମୁଣ୍ଡ ପୁରଉଛୁ ବେ?
ନା, ମୁଁ ସେଇ ନେଇ କଣ ପଚାରିଲି। ଆମେ ଦେଖ, ଗୋଟେ ନୀତିଦିନିଆ ଆମର ଗୋଟେ ନୀତିଗତ ସମ୍ପର୍କ। ଯଦି ଆମେ ଚୋର ନଥାନ୍ତେ, ତେବେ ପୋଲିସ ମାନଙ୍କର ଡ୍ୟୁଟି କାହିଁକି ରହନ୍ତା ନା ତମେ ଚାକିରି କାହିଁକି କରନ୍ତ? ତମେ ବଞ୍ଚିଛ ଆମରି ଲାଗି। ଆମେ ଯଦି ଚୋରି ଚାରି ନ କରିବୁ, ତମେ କଣ ଦେଇ କଣ ମାଳିଆ ସରକାରର କଣ ପଡ଼ିଛି ତଣ୍ଟି ଚିପା ପଇସା ତମକୁ ସେ ଦଉଛି? ଆମର ତମର ମୋର ଗୋଟେ ଘନିଷ୍ଠ ସମ୍ପର୍କ, ମୁଁ ସେଇଥିପାଇଁ ଗୋଟେ ନିଜ ଲୋକ ବୋଲି ଭାବିକି ପଚାରିଦେଲି। ବାହା ହେଇଛ?
ନାଇଁ।
ହଁ?
ନାଇଁ।
ହବନି ନା?
ଆବେ, ମୁଁ ବାହା ହେଲି ନହେଲେ ତୋର କଣ ଯାଉଛି ବେ? ତୋର କଣ ଯାଉଛି?
ମାରୁଛ କଣ ନାହିଁ? କଥା ତ କହିବ, କଥା ତ କର, ତାର ତ କଥାବାର୍ତ୍ତା କରିବ।
ଆଉ?
ଆଉ?
ମାରିବିନି କଣ ତତେ?
ଆଉ ମୁଁ କଣ ବୁଲା କୁକୁର, କଥା କଥାର ବାଡ଼ି ଉଠେଇ ଦଉଛ ତମେ?
ଗେଲ କରିବି, ଗେଲ କରିବି।
ଦିଦି, ପଇଡ଼ ମିଳିବ ପାଖରେ କୋଉଠି?
କାଇଁ?
ମୋର ପେଟ ଗରମ ହେଇଛି କି କଣ, କାଶ ହଉଛି, ମତେ ଭଲ ଲାଗୁନି। ପଇଡ଼ ଗୋଟେ ଆଣିଲେ ପିଇବା।
ଆଇଲା ଯେ ମିନିଷ୍ଟର ନାତି ତ, ୟାକୁ ପଇଡ଼ ଦେବି।
ଆଉ ଛାଡ଼।
ଏଇଠି।
ହଁ, କଣ?
ଶୁଣିଲୁ?
ହୁଁ।
ଏବେ ତୁ କଣ କରୁଥିଲୁ ସେ ମେଳାରେ ମତେ କହିଲୁ?
ପକେଟ ମାର କରୁଥିଲି, କଣ କରୁଥିଲି?
ତୁ ପୋଲିସର ପକେଟ ମାର କରୁଛୁ? ତୁ ଜାଣିଛୁ ନା?
ହଁ।
ପୋଲିସର ପକେଟ ମାର କରିକି ଯଦି ଧରା ପଡିବୁ ତ ଅବସ୍ଥା କଣ ହବ ଜାଣିଛୁ ନା? ଏବେ ମୁଁ
ଆଉ ଅବସ୍ଥା ମୋର କୋଉଠି? ତମେ ଯୋଉଠି ନ ପିଟିଲା ଜାଗାରେ ପିଟି ସାରିଲଣି ମତେ। କଣ ଏଗୁଡ଼ା ଦେହଟାକୁ ମୋ ଜେବ୍ରା ଭଳିଆ କରିସାରିଲଣି ତମେ।
ସେଇଟା ସମସ୍ତେ ଖାଆନ୍ତି, ତୁ ନୁହଁ, ହେଲା?
ହଁ।
ଯଦି ସିଏ ତୋ ନାଁରେ ଟିକେ ଗୋଟେ କେସ୍ କରିଦେବେ, ତୁ ଜାଣିଛୁ ନା?
କଣ ହବ?
ମିନିମମ୍ ତତେ 4 ମାସ ଏବେ ମୁଁ ଥାନାରେ ପୁରେଇକି ରଖିବି।
ବଢିଆ, ତମ ଗୋଡ଼ ତଳେ ପଡୁଛି ଦିଦି। ମୁଁ ବିଦ୍ୟାରଣ୍ୟ, ମୁଁ 4 ମାସ ଟାର୍ଗେଟରେ ବର୍ତ୍ତମାନ ଆସିଛି। ମୁଁ ମତେ ରଖିଦିଅ ତମେ 4 ମାସ। ଏଇନା ବର୍ଷା ସିଜିନ୍, ଆଗକୁ ବର୍ଷା ସିଜିନ୍, ଟୋଟାଲି କୁଆଡ଼େ ମେଳା, ଏଇଟା ଲାଷ୍ଟ ମେଳା ଥିଲା। ୟା ପରେ ବର୍ଷା ସିଜିନ୍, ଲୋକ ସବୁ ଘର ଭିତରେ ରହିବେ, ପଦାକୁ ଆସିବେ ନାହିଁ, ଟୋଟାଲି ବେପାର ମାନ୍ଦା। 4 ମାସ ଖଣ୍ଡେ ରହିଯିବା, ଅରୁଆ ଡାଲମା ତ ମିଳିବ, ଆମର ଅସୁବିଧା କ'ଣ?
ଦିଦି।
କିଏ?
ମୁଁ।
ମୁଁ କିଏ?
ଦିଦି, ଘରେ ଅଛ?
ଏଇଟା କଣ ତୋ ବୋପା ଘର?
ସରି ସରି ସରି, ଏଇଟା ମୋ ମାମୁଁ ଘର।
କଣ ବେ, କିଏ ତୁ?
ଡାଙ୍ଗ, ଡାଙ୍ଗ।
ଡାଙ୍ଗ ମାନେ?
ମୋ ନାଁ, ମୋ ନାଁ।
ହଁ, କଣ ହେଲା?
ମାଇଁ ଯାହାକୁ ଧରିକି ଆସିଥିଲେ, ମୁଁ ତାକୁ ଦେଖା କରିବାକୁ ଆଇଛି।
ମାଇଁ ଯାହାକୁ ଧରିକି ଆଣିଥିଲେ ମାନେ ତୋ ମାମୁଁ?
ନା, ମୋ ଭାଇ, ମୋ ସାବୁନ ଭାଇ।
ସାବୁନ ଭାଇ?
ହଁ।
ହଁ, କଣ ହେଲା ତାର?
ମୁଁ ଶୁଣିଲି ତା ପେଟ ବହୁତ ଗରମ, 2-3 ଦିନ ହେଇଗଲା ତା ପେଟ ଗରମ ହେଇକି କାଶରୁ ରକ୍ତ ପଡ଼ିବ।
ହଁ।
ସେଇଥିପାଇଁ ମୁଁ ତାକୁ ଟିକେ ଦେଖା କରିବାକୁ ଆସିଛି।
କାଶରୁ ରକ୍ତ ପଡିବ?
ହଁ।
ଆଉ ସିଏ ତ ପୁରା ଫୁର୍ତ୍ତିରେ ବୁଲୁଛି ଏଠି, ଆଉ ତାର କାଶ କୋଉଠି ହଉଛି?
ନା ନା, ମୁଁ ଖବର ପାଇଲି ତାର ନ ହେଇଥିଲେ ସୁଦ୍ଧା ମୁଁ ଧରିକି ଆସିବି।
ତ?
ମୁଁ ଆସିଛି ବୁଝିବାକୁ, ତା ପେଟ ବହୁତ ଗରମ ଅଛି ତ ଡକ୍ଟର ପାଖରୁ ବୁଝିକି ଦୁଇଟା ଔଷଧ ଆଣିଥାନ୍ତି କ'ଣ।
ଦେଖା କରିବୁ?
ହଁ।
5 ମିନିଟରୁ ଅଧିକା ଦେଖା କରିପାରିବୁନି।
5 ମିନିଟ୍ ନୁହେଁ, 2 ମିନିଟ୍। ଗୋଟେ ଗିଲାସ ପିଇବା ପାଇଁ କେତେ ସମୟ ଲାଗିବ?
କଣ?
ନା ନା, ମେଡିସିନ ମେଡିସିନ।
ହଉ, ଛିଡ଼ା ହେଇଥା, ମୁଁ ଡାକି ଦଉଛି। ଆବେ ସାବୁନ, ଆ କିଏ ତୋ ସାଙ୍ଗ ଡାକ ଆସିବେ, ଆ ଆ।
ସାବୁନ ଭାଇ।
ଏଟା କଣ ଖେଞ୍ଚି ହଉନି କଣ?
ଆଣିଛି ବା।
ହାଁ?
ଆଣିଛି ଆଣିଛି।
କଣ କୋଲ୍ଡ ଡ୍ରିଙ୍କସ୍ ଆଣିଛୁ? ମୁଁ ପିଇନି, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବି? ମିଶେଇକି ଆଣିଛୁ?
ମିଶେଇ।
ଥାନାଟା ତ ମୁଣ୍ଡ ଖରାପ ନା, ଥାନାକୁ ନେଇକି ଆଉଛୁ ତୁ? ହାଁ? ପାଣି ମିଶେଇ ଦେଇକି ଏତେ ଫେଣ କଣ?
ନା ନା ନା, ପୁରା ଅରିଜିନାଲ ଅରିଜିନାଲ।
ଧୀରେ କହ, ଥାନାଟା ଏଇଟା ତ ଏଟା କିଛି ଖାଲି ଗୁଡ଼ା କି?
ନା ନା ନା, ମିଶେଇଛି ମିଶେଇଛି।
ଏଟା ଗନ୍ଧ ଛାଡ଼ିବ ବେ।
ଆଉ
ନା, ଆଉ
ଆଉ ଗୋଟେ ଗୋଟେ।
ମୁଣ୍ଡ ଖରାପ, ମୁଁ ଏଇନା ପୋଲିସଟା ମତେ ଏଇନା ହିରୋଇନ ଭଳିଆ ଲାଗିବ, ଆଉ ଦେନି ନା।
ମୁଁ ଆଣିଛି ଆଣିଛି ଆଣିଛି।
ରଖିଦେ ରଖିଦେ।
ଚାଖଣା ଆଣିଛି, ଲେମ୍ବୁ ଲଙ୍କା ଦଳିକି ଆଣିଛି।
ରସୁଣ ଗନ୍ଧ ଛାଡ଼ିବ ତ, ଏଟା ଦେ, ଆଉ ନୁହଁ, ଆଉ ମୁଁ ପାରିବିନି।
ସବୁ। ଗୋଟେ
ତୁ ସା ପାଣି ମିଶେଇନୁ ନା? ଚୁପ୍ ଚୁପ୍ ଚୁପ୍, ନା ଆଉ ନୁହଁ, ନା ଆଉ ନୁହଁ। ଏଟା ବହୁତ ଦିନ ବହୁତ ଦିନ କଲିଜାକୁ ଲାଗିଲା ଏଟା। ଯା, କଣ କହିଲୁ କଣ କହିଲା? ସେ ଛାଡ଼ିଦେଲା ତା ସାଙ୍ଗେ ସାଙ୍ଗେ।
ମେଡିସିନ ମେଡିସିନ।
ମେଡିସିନ ନା? ତୁଇ ମତେ ପିଉ ପିଉ ତୁ ପିଇଦେଲୁ କି? ହଁ, ତୁ ଏଟା ବେଶୀ ପିଇ ନାହିଁ ରେ, ଏଗୁଡ଼ା କଲିଜା ଶୁଖିଯିବ, ମରି ମାରିଯିବୁ। ତୁ ଯା, କାଲି 10:30 ଖଣ୍ଡ ବେଳକୁ ପଳେଇ ଆସିବୁ, ହେଲା? ଯା ପଳା, ଯା ଯା ପଳା। ହଁ।
ଦିଦି।
ହଁ।
Good morning.
ଦିଦି, ଦିଦି, ଆ ଦିଦି।
କଣ ହେଲା? ଆଉ ସେ ତ ଡାଙ୍ଗ ଗଲାଣି?
ହଁ, ଜଷ୍ଟ ପଳେଇଲା। ତାକୁ କଣ ଅଧିକା ସମୟ ତ ମନା କରିଥିଲ?
5 ମିନିଟ୍ ଦେଇଥିଲି ବା।
ହଁ, ପୁରା ହେଇଗଲାଣି। ମୁଁ ପରା ବର୍ତ୍ତମାନ ଏକଦମ ସୁସ୍ଥ। ଆଚ୍ଛା ଦିଦି।
ହଁ।
ବାହା ହଉନ କାହିଁ ତମେ?
ମୁଁ ବାହା ନହେଲି ତୋ ବୋପାର କଣ ଗଲା ବେ?
ନା ନା, କିଛି ଯାଉନାହିଁ, ମାନେ ଯାଉନାହିଁ ମାନେ ମତେ ଟେନସନ ହେଲାଣି। ତମ ଭଳିଆ ଗୋଟେ ସୁନ୍ଦରୀ ଏ ଥାନା ଭିତରେ ରହିବ, ବାହା ହବ ନାହିଁ, ଏଇଟା ଗୋଟେ ଖରାପ କଥା ନୁହଁ? ଖରାପ କଥା ନାହିଁ, ମତେ କୁହନ୍ତୁ ଏ କଥା।
ତାମାନେ ତୁ ମତେ ବାହା ଦବୁ କି?
ନା, ମୁଁ ତ ମୁଁ କନ୍ୟା ପିତା, ମୁଁ ତମକୁ ବାହା ଦେବି? ମୋର କହିବା କଥା, ମୋ ଭଳିଆ କ୍ୟାଣ୍ଡିଡେଟ୍ ଏଇଠି ବହୁତ ଅଛନ୍ତି, ହେଲା କି?
ହଁ।
ମାନେ ଚିନ୍ତା କର, ଯଦି ମୁଁ ତମ ସାଙ୍ଗରେ ଜଏଣ୍ଟ ହେଇଯାଉଛି, ତାମାନେ ଗୋଟେ କେତେ ପ୍ଲସ୍ ପଏଣ୍ଟ ରହୁଛି ତମକୁ ଚିନ୍ତା କର। ମାନେ ଏ ଏରିଆ ଭୂଖଣ୍ଡରେ କୋଉଠି ଚୋରି ହଉଛି, କୋଉଠି ଚୋରି ନ ହଉଛି, ସବୁ ଖବର ମତେ ଜଣା। ଆମେ ଚୋରି କରିକି ଯଦି କାଇଦା କରିକି ଧରା ପଡୁ, ତାହେଲେ ତମେ ଆମକୁ ଧର, କିନ୍ତୁ
ଏ, ସେ କଣ କରୁଛୁ?
ଏଥିରୁ ଗୋଟେ ହାକୁଟି ଆଉଛି, ହାକୁଟି।
ଔଷଧରେ ଏମିତି ହାକୁଡ଼ି ଆସେ?
ଔଷଧ ସେ ଆଣିବା ଲାଗି ଗଲା, ଏପର୍ଯ୍ୟନ୍ତ ଔଷଧ ଦେଇଛି କୋଉଠି? ମୋର କହିବା କଥା, ଚୋର ପୋଲିସ ଯଦି ତାଙ୍କର ମାନସିକ ସ୍ତରରେ ଦି ଜଣ ଯାକ ମିଶିଯାଆନ୍ତି, ଚୋରି ହେଲା ମାତ୍ରେ ମୁଁ ଆସିକି ତମକୁ କହିବି, ସାଙ୍ଗେ ସାଙ୍ଗେ ଇଏ କନେଷ୍ଟବଳ ଏଇ ଯେଉଁ ଠୋଲାଟା ପିନ୍ଧିଛ, ଠୋଲାଟା ଆଗ କାଠି ହେଇଯିବ। କାଠି ହେଲା ପରେ ଏଠି ତରା ନାଗିବ, ତରା ପରେ ତରା, ତରା ପରେ ତରା, ତାପରେ ଦେଖିବ ମୁଁ ତମ ସାଙ୍ଗରେ ଥିବି ଜହ୍ନ, ତମେ ମୋ ସାଙ୍ଗରେ ଥିବ ପୁରା ତରା।
ଆଁ?
ଧର୍ମ ନାହିଁ ଏ ଦୁନିଆରେ, ଧର୍ମ ବୋଲି ଜିନିଷଟା ଦୁନିଆରୁ ଉଠିଗଲା। ଆମେ ଖାଲି ସବୁ ଆମେ ଗରିବ ଲୋକ, ଆମ ଏଇମାନଙ୍କର ତାଙ୍କ ଆଖିରେ ସବୁ ଦେଖାଯାଉଛି। ଆମେ ଗୋଟେ ଯାହା କଲେ କାଶିଲେ ଛିଙ୍କିଲେ ଗୋଟେ ଆରେଷ୍ଟ କରୁଛନ୍ତି ଆମକୁ। ଗୋଟେ ମଣିଷ ଗୋଟେ ସୁଖରେ ଟିକେ ବଞ୍ଚେଇ ଦେବିନି ଏଠି। ଯାହା କଲେ ଚାଲ ବାନ୍ଧି ପକେଇବେ, ଥାନାକୁ ନେଇକି ଆସିବେ, ପିଟି ମାରି ପକେଇବେ, ଆମେ କିଛି କହିବୁନି ଆମ।
ଏଇ ଆବେ, ତୁ ପୁଣି କୁଆଡେ ଆଇଲୁ ବେ? ଆଁ, ହେ ବେ।
କଣ?
ପୁଣି କୁଆଡେ ଆଇଛୁ?
ଥାନାକୁ କୁଆଡେ ଆଇଛି? କଣ ମନ୍ଦିରକୁ ଆଇଛି ନା କଣ?
ତୋ ଦେହରେ ଲାଜ ଶରମ ଟିକେ କିଛି ନାହିଁ।
କାହିଁକି?
ଆବେ, ଭଗବାନ ଯୋଉ ଲାଜ ଦିଟା ଅକ୍ଷର ଦେଇଛନ୍ତି, ସେଥିରୁ ଗୋଟେ ବି ତୋ ଦେହରେ ନାହିଁ।
ହଁ ହଁ କାହିଁ, କଣଟା ହେଲା କି? କାହିଁକି ମୋର ଲାଜ ସରମ ନାହିଁ? କଣ ନାହିଁ? କଣଟା ମୁଁ ଭୁଲ କରିଛି?
ଆଉ ତୋର ଲାଜ ଶରମ ଥିଲେ ବାରମ୍ବାର କଣ ଥାନାକୁ ପଳେଇ ଆଉଛୁ ବେ?
ମାନେ ଯାହାର ଲାଜ ସରମ ନଥାଏ ସେ ଥାନାକୁ ବାରମ୍ବାର ଆସେ?
ଆଉ ତାହେଲେ କାହିଁକି ଆଇଛୁ ପୁଣି?
ତମେ ତ ରେଗୁଲାର ଆଉଛ, ତମର କଣ ଲାଜ ସରମ ନାହିଁ?
ଆମ କଥା ଛାଡ।
ହଁ?
ଆମେ ଚାକିରି କରୁଛୁ, ଆମେ ଥାନାକୁ ଆସିବୁ।
ଛାଡ଼ ନା ଧର, ଛାଡ଼।
ତୁ ଏ, ସତ କଥା କହ।
ହଁ। ହଁ।
କଣ କରିକି ଏଇଥର ଆଇଛୁ?
ଦିଦି, ବିଶ୍ୱାସ କର, ତମ ଆଖି ଛୁଇଁକି କହୁଛି, ତମ ମୋ ବିଦ୍ୟାରାଣ ପକେଇକି କହୁଛି, କିଛି ମୁଁ ଭୁଲ କରିନାହିଁ। ରାସ୍ତାରେ ମୁଁ ଆସୁଛି ସକାଳୁ ଉଠିକି, ଗୋଟେ ଏଡ଼ିକି ବଡ଼ ଦୌଡ଼ଟେ ପଡ଼ିଥିଲା ରାସ୍ତାର। ଏଡ଼ିକି ଏଡ଼ିକି ଦୌଡ଼ଟେ ପଡ଼ିଥିଲା। ମୋ ମନ କଣ ହେଲା, ମୁଁ ତାକୁ ଉଠେଇଦେଲି। ଇଲୋ ବାପା, ତମର ପୋଲିସ ଧୋ ଢା ଗୁଦ ଗାଦ ପିଟିକି ମତେ ଆଣିକି ଏଇଠି।
ହେଇ, ତୁ କଣ ପୋଲିସକୁ ବୋକା ଭାବିଛୁ?
ଆଉ
ଆଉ ଦଉଡ଼ିଟାକୁ ତୁ ଉଠେଇଲୁ, ତତେ ଧରିକି ଆଣି ନେଇ ପଳେଇଲେ।
ହଁ।
ସତ କଥା କହ, କଣ କରିଛୁ?
ଲୋ ନା, ମୁଁ ପରା ଖାଲି ଦୌଟା ଆଣିଛି।
ସତ କଥା କହ।
ତମର ଯାଉନ ପଚାରିବ ପୋଲିସ କି।
କାଇଁ ତୁ କହୁନୁ?
ଖାଲି ଦୌଟା ପରା, ଏଡ଼ିକି ବଡ଼ ଦୌଟା ପଡ଼ିଛି, ମୁଁ ଜାଣିନାହିଁ।
ନାଇଁ।
ମୁଁ ମୋର ଜାଣିନାହିଁ। ମୁଁ କହିଲି ରାସ୍ତାରେ କାହିଁ ଦୌଟା ପଡ଼ିଛି, ଏଇ ନାଇଁ, ମୋର ତ ଟେକିକି ନେଇ ପଳେଇ। ସାଙ୍ଗେ ସାଙ୍ଗେ କି ମାଡ଼ ବାପା, ସେ ଏଡ଼ିକି ଧେଡ଼ିଆ ହେଇଛି ସେ ପୋଲିସଟା, ତା ଜୀବନ ନାହିଁ। ସେ ଫିଲ୍ମ ଷ୍ଟାଇଲରେ ପିଟୁଛି ମତେ, ଉଡ଼ି ଉଡ଼ି ମାରୁଛି। କମି ମାଡ଼ ମତେ ଦୌଡ଼ି ଦୌଡ଼ି ଖଣ୍ଡେ ଆଣିବା ନାଇଁ, ତମେ ଆମକୁ ଏମିତି କରିବ? ଏକୁ ଧର୍ମ ଉଠିଗଲା ଏଠୁ।
ତତେ କହୁଛି କଣ ପାଇଁ ଆସୁଛୁ କହ। ଏମିତି କଣ ଦୌଡ଼ି ପଡିଥିଲା ଉଠେଇ ଆଣିଲୁ, ତତେ ନେଇକି ପଳେଇଲେ?
ବିଶ୍ୱାସ କର ଦିଦି, ମୁଁ ଜାଣିନଥିଲି। ସେ ଦୌଟା ଧରିକି ମୁଁ ଚାଲିଛି, ଦେଖିଲା ସେ ଦୌଡ଼ି ଆର ମୁଣ୍ଡରେ ଗୋଟେ ଗାଈ ବନ୍ଧା ହେଇଥିଲା।
ଆଁ?
ଆରେ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଆରେ ବହୁ ଦିନୁ ଖୋଜି ଖୋଜି ପାଇଛି ତମକୁ ଆଜି, ତମେ ମୋର ମନ ମୟୂରୀ, ହଁ ତମେ ମୋର ମନ ମୟୂରୀ। ଆରେ ଭାରି ଦୁଷ୍ଟ ତମେ ମୋର ମନ କଲ ଚୋରି, ଧୀରେ ଧୀରେ ତମ ପାଖେ ଦେଲ ମତେ କଣ ଧରିଲ ଯା ବୁଢ଼ୀ, ବିଦ୍ୟାରାଣ ତମକୁ ଛାଡି ବଞ୍ଚି ଆଉ ପାରିବିନି, ତମେ ମୋର ମନ ମୟୂରୀ।
ହେଇବେ।
ରୁହ ରୁହ ରୁହ, ମୁଁ ଜାଣି, ରୁହ, ମୁଁ ଜାଣି, ରୁହ।
ତୁ ମତେ କଣ ଭାବୁଛୁ?
ନା, ମୁଁ ନା, ମୁଁ
ତୋ ପ୍ରେମିକା? ଆବେ ମୁଁ ଥାନା ଷ୍ଟାଫ।
ରୁହ, ମୁଁ
ତୁ ମତେ ଧରିକି ପ୍ରେମ ଗୀତ ଗାଉଛୁ?
ରୁହ, ମୁଁ ଜାଣିନାହିଁ ପରା କହୁଛି ଦିଦି।
ଜାଣିନାହିଁ କରିବ, ତୋ ଆଖିରେ କଣ ହେଇଛି ବେ? ତତେ ଦେଖାଯାଉନି?
ନା, ରୁହ, ମୋ କଥା କଥା ମୋର ବର୍ତ୍ତମାନ ବୟସ ଚାଲିଛି 32 ବର୍ଷ।
ହାଁ?
ମତେ ବାହାସାହା କରେଇବେନି। ମୁଁ ଗଛକୁ ଧରିକି ଗୀତ ଗାଉଛି, ପାନ କେବିନି, ଏଇ ଗଛକୁ ପାନ କେବିନି, ଏଗୁଡ଼ାକୁ ଧରିକି ମୁଁ ଗୀତ ଗାଉଛି। ଆଉ ତମେ ତ କଣ ହେଇଗଲା କି ତମକୁ?
କଣ ହେଇଗଲା?
ମୁଁ ଗୋଟେ କହୁଛି, ଗୋଟେ ମୋ ମୁଡ ଭିତରେ ଗୋଟେ ଏମିତି ବୁଲିଗଲାକୁ ତମେ ଥିଲ, ତମେ କାହିଁକି ଥିଲ? ତମେ ଘୁଞ୍ଚି ଗଲନି। ମୁଁ କହିଲି ତମେ ମୋର ମନ, ତମେ କାହିଁକି ଥିଲ ଇଏ ଖାପରେ? ତମେ କାହିଁକି ରହିଲ?
ଦୂରେଇକି ରହ।
ତମର ଇଚ୍ଛା ଅଛି ଏ ଭିତରକୁ ଆସିବା ଲାଗି।
ଏ, ବେକାର କଥା କହ।
ଆଉ ରୁହ। ହଁ।
ଗୋଟେ କଥା କହ।
କଣ?
ଆମେ ତ ଘରେ କଣ କେହି ନାହାନ୍ତି?
ଅଛନ୍ତି।
ଆଉ
ବାପା, ମା, ଭାଇ, ଭଉଣୀ ସମସ୍ତେ। କିଏ ନାହାନ୍ତି? ମୁଁ କଣ ସ୍ୱର୍ଗରୁ କଣ ମୁଁ ଆମ୍ବ ଗଛରୁ ଫଳିଥିଲି ନା କଣ?
ନା, ତୁ ଆସିଲାଠୁ ମୁଁ ଗୋଟେ ଜିନିଷ ମାର୍କ କରୁଛି।
କଣ କହିଲ?
ଆମର ଜେଲରେ ଯେତେ କଏଦୀ ଅଛନ୍ତି, ସମସ୍ତଙ୍କର କେହି ନହେଲେ ବାପା, ମା, ଭାଇ, ଭଉଣୀ ଦେଖା କରିବାକୁ ଆସନ୍ତି। ଏ ତୋର କଣ ଅଛନ୍ତି ଯଦି କାହିଁ ଆସୁନାହାନ୍ତି ତୋତେ ଦେଖା କରିବାକୁ? ଆଉ ସେଦିନ ଗୋଟେ କିଏ ଆସିଥିଲା ଡାଙ୍ଗ। ସିଏ ତ ଛାଡ ଡାଙ୍ଗ।
ନା, ସିଏ ମୋର ଚୋର ପାର୍ଟନରଟା ସେଟା।
ହଁ, ମୁଁ ତାକୁ
ଆଚ୍ଛା, ସିଏ ଯେତେବେଳେ ଥାଏ ସେତେବେଳେ ମୁଁ ଦେଖା କରିବା ନେଇ ଆସେ, ମୁଁ ଥିଲାବେଳେ ସିଏ ଆସେ, ଆଉ କଣ?
ହଁ।
କିନ୍ତୁ ବାପା, ମା, ଭାଇ, ଭଉଣୀ ଏମାନେ ସମସ୍ତେ ମୋର ଅଛନ୍ତି।
ତ କୋଉଠି ଅଛନ୍ତି? ମାନେ ତତେ ଭଲ ପାଆନ୍ତିନି ବୋଧେ ନା?
କାହିଁକି?
ଆଉ ଚୋରି କରୁଛୁ, ତତେ କାହିଁ ଭଲ ପାଇବେ?
କାହିଁ, କଣଟା ଅସୁବିଧା କଣ ହେଇଛି?
ଯଦି ଭଲ ପାଉଥାନ୍ତେ ତ ଦେଖା କରିବାକୁ ଆସନ୍ତିନି ନା?
ଏଇ ତ ଦିଦି, ତମେ ଜାଣିନ।
କଣ?
ଲୋ ହେଇ।
କଣ ଲୋ?
ଆରେ ମୋ ବାପା, ମା, ମୋ ଭାଇ, ମୋ ଭଉଣୀ ଲୋ, ସବୁ ପରା ୟା ଭିତରେ ଅଛନ୍ତି, ଦେଖା କରିବ କିଏ ତାକୁ?
ଆଁ?